ଚରଣ ବାବା, କିଛି କହୁନୁ କ'ଣ ପାଇଁ? କେତେବେଳୁ ମୁଁ ତୋତେ ପଚାରୁଛି କ'ଣ ହେଲା? କିଛି ନ କହି ଏମିତି ଚୁପଚାପ ହେଇକି ବସିଲେ କେମିତି ହବ ବାବା? କ'ଣ ହେଇଛି ତୋର? ତୁ ଏମିତି ଦୁଃଖରେ କ'ଣ ପାଇଁ ବସୁଛୁ?
ମା, ତମକୁ ମୁଁ ଥରେ କହିଲି ନା, ତମମାନେ ବ୍ୟସ୍ତ ହେବାର କିଛି ବି ନାହିଁ। କାଲି ରାତିରେ ହାତରେ ଜଷ୍ଟ ଖାଲି ଗୋଟେ ଖଣ୍ଡିଆ ହେଇଛି, ଆଉ ବେଶୀ କିଛି ବି ନୁହଁ।
କ'ଣ କହିଲୁ? ଛୋଟିଆ ଖଣ୍ଡିଆ ମାନେ ତୁ କ'ଣ ଆମକୁ ଛୋଟ ପିଲା ବୋଲି ଭାବୁଛୁ ନା ମୂର୍ଖ ବୋଲି ଭାବୁଛୁ? ତୁ ଯାହା କହିକି ଆମକୁ ଭୂତେଇ ଦେବୁ, ଆମେ ସେଇ କଥା ରାଜି ହେଇଯିବୁ? କହିଲା କ'ଣ ନା ଛୋଟ ଖଣ୍ଡିଆ। ଛୋଟ ଖଣ୍ଡିଆ ହେଲେ ହାତରେ କି ଏତେ ଜୋରେ ବ୍ୟାଣ୍ଡେଜ୍ ବାନ୍ଧେ? କ'ଣ ହେଇଛି କ'ଣ? ସତ କଥା କହ, କ'ଣ ହେଇଛି? ଦେଖିଲୁ ସେ ହାତରେ କେତେ ବଡ଼ ଖଣ୍ଡିଆ ହେଇଛି, ଦେଖା।
ହଁ ଚରଣ, ଜୀବନ ଏକଦମ ଠିକ କଥା କହିଲା। ଛୋଟ ଖଣ୍ଡିଆରେ କେହି କେବେ ବ୍ୟାଣ୍ଡେଜ କରନ୍ତିନି। କହ ବାବା, ତୋ ହାତ କ'ଣ ହେଇଛି?
ଓ ଇଏ ମାନେ ମା, କଥା କ'ଣ କି, କାଲି ରାତିରେ ଯେତେବେଳେ ମୁଁ କାଠ କାଟୁଥିଲି ହାତରେ ଖାଲି ଗୋଟେ ଖଣ୍ଡିଆ ହେଇଯାଇଛି, ବାସ୍, ଆଉ କିଛି ବି ନୁହଁ। ବ୍ଲିଡ଼ିଂ ବନ୍ଦ ହେବା ପାଇଁ ସିମ୍ପଲି ବ୍ୟାଣ୍ଡେଜଟା ଖାଲି ବାନ୍ଧି ଦେଇଛି, ତା ଛଡ଼ା ଆଉ କିଛି ବି ନୁହଁ। ତୁମେମାନେ ମୋତେ ବିଶ୍ୱାସ କରୁନ କାହିଁକି? ମୁଁ ସମସ୍ତଙ୍କୁ କହୁଛି ପରା, ବ୍ୟସ୍ତ ହେବାର କିଛି ବି ନାହିଁ, ମୁଁ ବିଲକୁଲ ଠିକ୍ ଅଛି। ଆଉ
ଆଶ୍ରମରେ ଆପଣଙ୍କୁ ଗୁରୁଜୀ ଡାକୁଛନ୍ତି ଆଉ କହିଛନ୍ତି ସାଙ୍ଗେ ସାଙ୍ଗେ ଯିବା ପାଇଁ।
ଦେଖ ବାବା ଚରଣ, ଏଣିକି ତୁ ଯାହା କରିବୁ ମନ ଧ୍ୟାନ ଦେଇକି କରିବୁ। କୌଣସି କାମରେ ଆଦୌ ଅନ୍ୟମନସ୍କ ହବୁନି, ବୁଝିଲୁ? ତୁ ଜାଣିଛୁ ନା ବାବା, ତମ ତିନି ଜଣଙ୍କର ଯଦି କିଛି ବି ହେଇଯିବ ତାହେଲେ ମତେ କେତେ କଷ୍ଟ ହବ, ମୋ ଅବସ୍ଥା କ'ଣ ହବ ତମମାନେ ବୁଝିପାରୁଛ ତ? ସେଥିପାଇଁ ନିଜ ପ୍ରତି ଟିକେ ବେଶୀ ଧ୍ୟାନ ରଖ।
ଆରେ ତୁ ମା କ'ଣ ପାଇଁ ମିଛ କହିଲୁ? କାଲି ରାତିରେ କାଠ କାଟୁ ତୋ ହାତ କଟିଯାଇଛି ବୋଲି। କାଲି ରାତିରେ ତୁ କେତେବେଳେ କାଠ କାଟିଲୁ ମୁଁ ତ ଜାଣିପାରିଲିନି। କାଲି ବା ସବୁ ତ କାଠ ମୁଁ କାଟିଥିଲି, ତୁ କେତେବେଳେ କାଠ କାଟିଲୁ? ମିଛ କ'ଣ ପାଇଁ କହିଲୁ ମାଙ୍କୁ? ହଁ ଦେଖ ଚରଣ, ମୋ ଭାଇଟା ବା, ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ଆମେ ମିଶିକି ସଲ୍ଭ କରିଦେବୁ। କହ, ସତ କହ, ତୋର କ'ଣ ହେଇଛି?
ବୁଝିଲେ ଜୀବନ ଭାଇ, ସତ କଥାଟା ହେଉଛି ଆମ ଚରଣ ଭାଇ ନୁହେଁ, ସେ ସିରିୟସଲି ମଙ୍ଗଳା ଭାଉଜଙ୍କୁ ନା ବହୁତ ମିସ୍ କରୁଛନ୍ତି। ଖାସ୍ ସେଇଥିପାଇଁ ନିଜ ହାତଟାକୁ ପିଟି ପିଟି ଫଟେଇ ଦେଇଛନ୍ତି। ବାସ୍, ସେଇଥିପାଇଁ ତାଙ୍କ ହାତରେ ଇଞ୍ଜୁରି ହେଇଛି ନା କ'ଣ? ଚରଣ ଭାଇ, ମୁଁ ଠିକ୍ କହିଲି ନା? ଇଏ କ'ଣ ଏମିତି ପଳେଇଲେ, କାହାକୁ କିଛି ନ କହି ଏଇଠୁ କ'ଣ ପଳେଇଲେ? ଅଜବ ମଣିଷ ଆଉ।
ଆରେ ତୁ କେଡ଼େ ଅଦ୍ଭୁତ ପିଲାଟା କିରେ। ଦେଖୁଛୁ ତ ସେ ଅପସେଟ୍ ଅଛି, ସେ କାହିଁକି ଅପସେଟ୍ ଅଛି ସେ କଥାଟାକୁ ଆମେ ଯେତେ ଜାଣିବା ପାଇଁ ଚେଷ୍ଟା କଲାବେଳକୁ ତୋର ସେଇ ଟାଇପ୍ରେ ଥଟ୍ଟା ମଜା ଜୁଟିଗଲା ନାଇଁ? ମାନେ କେତେବେଳେ କୋଉ କଥା କୁହାଯିବ କୋଉ ପରିସ୍ଥିତିରେ ସେ ଜ୍ଞାନ ତୋ ପାଖରେ ଟୋଟାଲି ନାହିଁ କି କେବେ ଆସିବନି ବି।
ଜୀବନ, ମୁଁ ଭାବୁଛି କରଣ ଠିକ୍ କଥା କହୁଛନ୍ତି। ସତକୁ ସତ ନିଜକୁ କଷ୍ଟ ଦେବା ପାଇଁ ଚରଣ ଆଉ ନିଜ ହାତକୁ ବାଡ଼େଇ ଖଣ୍ଡିଆ କରିନାହାନ୍ତି ତ?
ବିଲକୁଲ ବି ନୁହଁ ଚରଣ, ଏମିତି ବିଲକୁଲ ବି କରିବନି।
ଠିକ୍ ଅଛି, ତମ କଥା ମୁଁ ମାନିଲି, ହେଲେ ମୋତେ ଗୋଟେ କଥା କୁହ, ଚରଣ ଆମକୁ ସତ କଥା କାହିଁ କହୁନାହାନ୍ତି? କ'ଣ ହେଇଛି କିଛି ତ କହିବା କଥା ନା। ଆଉ ତମେ ମାର୍କ କଲନି ସେ କରଣ କଥାରେ କେତେ ଅପସେଟ୍ ହେଇ ଏଠୁ ଚାଲିଗଲେ?
ଗାୟତ୍ରୀ, ମୁଁ ମାନୁଛି ଯେ ଚରଣ ମଙ୍ଗଳାକୁ ବହୁତ ମିସ୍ କରୁଛି, କିନ୍ତୁ ଚରଣକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଛୋଟ ମୋଟ କଥା ପାଇଁ ନିଜକୁ ଏତେ ବଡ଼ କଷ୍ଟ କେବେ ବି ପହଞ୍ଚେଇବନି। କଥା ଆଉ କିଛି ଅଛି, ଆମର ଟିକେ ଭୁଲ ହେଇଗଲା। ଏ ସିଚୁଏସନରେ ତାକୁ ଏତେ ସାରା କ୍ୱେଶ୍ଚିନ୍ କରିବାର ହିଁ ନଥିଲା ଆମର।
ମା, ମା, ତମେ ଦେଖିଲ ନା, ଦେଖିଲ ନା ତମେ ଆମେ ଲଗେଇଥିବା ନିଆଁରେ ଚରଣ କେମିତି ହୁତୁ ହୁତୁ ହେଇ ଜଳୁଛନ୍ତି।
ତୁ ଠିକ କହିଛୁ ମଲ୍ଲିକା, ଏକଦମ ଠିକ କଥା କହିଛୁ। ଦେଖ, ଆମ କାମ ହେଇଗଲା। ଏ ନିଆଁକୁ ଯେତେ ପାରୁଛୁ ସେତେ ହୁତୁ ହୁତୁ ହେଇକି ଜଳିବାକୁ ଦେ, ଆଉ ଯେତେ ବେଶୀ ପାରିବୁ ସେତେ ବେଶୀ ଏ ନିଆଁରେ ଘିଅ ଢାଳି ଚାଲ। ନା କ'ଣ କହୁଛୁ?
ଠିକ ଅଛି, ଚାଲ ଏବେ ଯିବା।
ଚାଲ। ହ୍ୟାଲୋ, ହେଇ, ତୁ ଏଠି କ'ଣ କରୁଛୁ? ତତେ କ'ଣ ଏତିକି ଜଣା ନାହିଁ ଯେ ଲୁଚି ଛପିକି କାହା କଥା ଶୁଣନ୍ତିନି ବୋଲି? ତତେ କ'ଣ ଏକଥା କେହି ଶିଖେଇ ନାହାନ୍ତି? ଉଠ ଏଠୁ, ମୋ ଆଗରୁ ଉଠ।
ଆଚ୍ଛା, ଆପଣମାନେ କ'ଣ କେହି ଶିଖେଇ ନାହାନ୍ତି? ଖରାପ କାମ କଲେ ଖରାପ ହୁଏ, ଭଲ କାମ କଲେ ଭଲ ହୁଏ। ମୋ ଭଳି ଛୋଟ ଛୁଆ କେବଳ ଏତିକି ଜାଣିଛି, ଆପଣମାନେ ଏତେ ବଡ଼ ହେଲେଣି ଜାଣିନାହାନ୍ତି?
ଏ ଟୋକିର ବହୁତ ସାହସ ହେଇଗଲାଣି। ଏ ମଙ୍ଗଳା ପରା ଆକୁ ମୁଣ୍ଡରେ ବସେଇକି ରଖିଛି। ଆଗରୁ ଉଠ, ଆଗରୁ। ହେଲେ ହେଇ ଟୋକି, ତତେ କ'ଣ ଶୁଭା ଯାଉନି? ଉଠ।
ମା, ତମକୁ ମଙ୍ଗଳା କିଛି କଲ୍ କରିଥିଲେ କି?
ନାଇଁ, କଲ୍ କରିନି, କିନ୍ତୁ ବ୍ୟସ୍ତ ହେବାର କିଛି ଦରକାର ନାହିଁ।
ସତ କଥା, ତାଙ୍କ ସାଙ୍ଗଙ୍କ ଦେହ ଏମିତିରେ ବି ଖରାପ। ମେ ବି ହୁଏତ ସିଏ ତାଙ୍କର ଟ୍ରିଟମେଣ୍ଟ କରୁଥିବେ, ତାଙ୍କୁ କେୟାର କରୁଥିବେ, କିନ୍ତୁ I am sure ମା, ମଙ୍ଗଳାଙ୍କୁ ଯଦି ଟିକେ ବି ଟାଇମ୍ ମିଳେ ତାହେଲେ ସିଏ ଆମକୁ ନିହାତି କଲ୍ କରିବେ। ଆମର ବ୍ୟସ୍ତ ହେଇ କିଛି ବି ସେମିତି ଲାଭ ନାହିଁ।
ଇଏ ଅଘୋରୀ ବାବା କହିଥିଲେ ଏଇ ବୋତଲରୁ ଯଦି ପାଣି ମୁଁ କେଉଁ ଝିଅ ଉପରେ ଛିଞ୍ଚିଦେବି ତାହେଲେ ସେ ଝିଅ ପୁରା ମୋ ପ୍ରେମରେ ପାଗଳ ହେଇଯିବ, ବା ଜମିଯିବ। ଇଏ ପୁଣି କହିଥିଲେ ଯେ ଇଏ ମନ୍ତୁରା ପାଣିର ପ୍ରଭାବଟା ମାତ୍ର 3 ଘଣ୍ଟା ରହିବ, ଇଏ ତାପରେ ସେ ଝିଅ ପୁଣି ନର୍ମାଲ ହେଇଯିବ, ମାନେ ପ୍ରଥମେ ଯେମିତି ଥିଲା ପୁଣି ସେମିତି ହେଇଯିବ। ଧେତ୍, ଇଏ ବଡ଼ ମୁସ୍କିଲ କଥା। ଆଚ୍ଛା ଠିକ୍ ଅଛି, ଏଇ ମଲ୍ଲିକା ଦେହରେ ଥରେ ଟ୍ରାଏ କରାଯାଉ, ଦେଖିବା କ'ଣ ହେଉଛି।
ବାବୁ, ବାବୁ, ତମେ କୁଆଡ଼େ ଯାଉଛ? ହଁ, ତମେ ମୋତେ ଛାଡ଼ି କ'ଣ ପାଇଁ ଚାଲି ଯାଉଛ? ମୁଁ କ'ଣ ସୁନ୍ଦରୀ ନୁହଁ କି? ତାହେଲେ ତମେ ମୋତେ ଛାଡ଼ି ଏମିତି କୁଆଡ଼େ ଚାଲି ଯାଉଛ କହିଲ?
କୁଆଡ଼େ ଯାଉଛ? ଶୁଣ ନା ବାବୁ, you are my love, you are my heart, you are my everything. Babu, I love you. ସତରେ ବାବୁ, I really love you.
Oh my God, ଇଏ ତମ ମୁହଁରୁ ଏଇ ପଦିଏ କଥା ଶୁଣିବା ପାଇଁ ମୁଁ କେତେ କ'ଣ କଷ୍ଟ ନ ସହିଛି କହିଲ। ଧନ୍ୟ ଧନ୍ୟ ହେଇଗଲି ମୁଁ। I love you too, darling.
Bibesh, କବାଟ ଖୋଲ। ବିବେଶ,
ବିବେଶ, ବିବେଶ, ଆରେ କୋଉଠି ଅଛୁ? ସାମ୍ନାକୁ ଆସ। କୋଉଠି ଲୁଚିଛୁ ତୁ? ବ୍ଲଡି ଇଡିୟଟ, କ୍ୟାରେକ୍ଟରଲେସ୍, ୟୁଜଲେସ୍ କୋଉଠିକାର। ଆରେ ଆସ ମୋ ସାମ୍ନାକୁ। ତୋର ଏମିତି କରିବାକୁ ସାହସ କେମିତି ହେଲା? ତୁ କୁଆଡ଼େ ଗଲୁ ରେ ବଦମାସ? ଆରେ ଆସ ମୋ ସାମ୍ନାକୁ କହୁଛି। ତୁ ମୋ ସ୍ତ୍ରୀକୁ ସାଙ୍ଗରେ ନେଇ କୁଆଡ଼େ ଅନ୍ତର୍ଧାନ ହେଇଯାଇଛୁ? ଆରେ ଅଭଦ୍ର କୋଉଠିକାର, ଆସ ମୋ ସାମ୍ନାକୁ। ତୁ କଣ ଭାବିଲୁ ମୁଁ କିଛି ଜାଣିପାରିବିନି? ମୁଁ ମୂର୍ଖ, ବୋକା? ଆରେ ମୋ ସାମ୍ନାକୁ ଆସ, ତାପରେ ମୁଁ ତତେ କେମିତି ହନ୍ତସନ୍ତ କରି ମାରିଛି ତୁ ଦେଖିବୁ। ଯଦି ତତେ ଜୀବନ ନ ମାରି ଦେଇଛି ତାହେଲେ ମୋ ନାଁ ଚରଣ ନୁହଁ। ଆରେ ତୁ ଏମିତି କରିବାକୁ ସାହସ କେମିତି କଲୁ? ଆସ ମୋ ସାମ୍ନାକୁ। ତୁ ମୋ ସ୍ତ୍ରୀକୁ ବାହାନା କରି ଫୁସୁଲି କୁଆଡ଼େ ନେଇକି ଯାଇଛୁ? ଆରେ ଆସ ମୋ ସାମ୍ନାକୁ। ବିବେଶ, ଛାଡ଼ିବିନି ତତେ, ଭାଙ୍ଗି ରୁଜି ଚୁରମାର କରିଦେବି ତୋର।
କଣ ହେଇଛି? ଆପଣ କିଏ? ସେ ଆପଣଙ୍କର କି କ୍ଷତି କରିଛନ୍ତି? ସେ ତ ଭଲ ଲୋକ।
ତମେ ମାନେ କିଏ? ତମେ ମାନେ ଏଠି କଣ କରୁଛ? ଯାଅ, ବାହାରି ଯାଅ ଏଠୁ। ଏଠି କଣ ଯାତ୍ରା ଚାଲିଛି? ହଁ, ଯାତ୍ରା ନା ପାଲା ଚାଲିଛି? ତମେ ମାନେ ଏଠି ଯିବ ନା ମୁଁ ତମମାନଙ୍କୁ ଜୀବନରୁ ମାରିଦେବି। ଯିବ ନା ନାହିଁ? ଯିବ ନା ନାହିଁ? ମାରିଦେବି ତମମାନଙ୍କୁ, ଯାଅ।
ଗାୟତ୍ରୀ, ପୁଣି ଟେନସନ୍ ହେଲ ତମେ? ମୁଁ ତମକୁ ଏତେ ବୁଝେଇଲି ଯେ ମଙ୍ଗଳା ପଳେଇ ଆସିବେ, କିଛି ବି ପ୍ରୋବ୍ଲେମ୍ ହେଇନଥିବ, ତାପରେ ବି।
ଜୀବନ, କାହିଁକି କେଜାଣି ମୋ ମନକୁ ଗୋଟେ ପରେ ଗୋଟେ ବହୁତ ଖରାପ ଚିନ୍ତାଧାରା ଆସୁଛି। ମତେ ମୋ ମଙ୍ଗଳାକୁ ନେଇକି ବହୁତ ବ୍ୟସ୍ତ ଲାଗୁଛି। ସେ ସୁନିତାକୁ ସାହାଯ୍ୟ କରିବା ପାଇଁ ଯିବାର ଆଜିକି 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ତ ଫେରି ଆସିବା କଥା ନା, କାହିଁକି ଆସିନି? ମତେ କେମିତି ବ୍ୟସ୍ତ ଲାଗିବନି କହିଲ? ସେ ତା ସାଙ୍ଗରେ ତା ଫୋନ୍ ବି ନେଇକି ଯାଇନି, ଆଉ ଯେବେଠୁ ଯାଇଛି କାହାକୁ ଗୋଟେ କଲ୍ଟେ ବି କରିନି।
ଗାୟତ୍ରୀ,
ମତେ ଗୋଟେ କଥା କୁହ, ତାର କିଛି ଭଲ ମନ୍ଦ ହେଇଯାଇନଥିବ ତ? ମୋ ଭଉଣୀ ଠିକ୍ ଥିବ ନା? ମତେ ମୋ ଭଉଣୀ ପାଇଁ ବହୁତ ବ୍ୟସ୍ତ ଲାଗୁଛି, ତାର କିଛି ହେଇନଥିବ ନା?
ଗାୟତ୍ରୀ, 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 ଠିକ୍ ଅଛି, ଚାଲ ଆମେ ଏ ବିଷୟରେ ମାଙ୍କ ସାଙ୍ଗରେ କଥା ହେଇଯିବା।
ହଁ, ସତରେ ଭାଇ, ଇଏ ପ୍ରକୃତରେ ବଡ଼ ଚିନ୍ତାର ବିଷୟ। ଏପର୍ଯ୍ୟନ୍ତ ନା ତାଙ୍କର ଗୋଟେ କଲ୍ ବି ଆସୁଛି ନା କିଛି ବି ତାଙ୍କ ବିଷୟରେ ଜଣାପଡ଼ୁଛି।
ଆମ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ଯେ ମଙ୍ଗଳା ଭାଉଜଙ୍କୁ ଖୋଜିବା ପାଇଁ ଆମେ କ'ଣ କରିପାରିବା। ମୁଁ ଭାବୁଛି ସୁନିତାଙ୍କ ଆଡ୍ରେସଟା ମାଆଙ୍କ ପାଖରେ ନିଶ୍ଚୟ ଥିବ। ଚାଲ ମାଆଙ୍କୁ ପଚାରି ବୁଝିବା।
ଚାଲ ଆମ ସମସ୍ତେ ଆଗେ ବସିକି ମାଙ୍କ ସାଙ୍ଗରେ କଥା ହେବା, ତାପରେ ଡିସାଇଡ୍ କରିବା କ'ଣ କରିବା କ'ଣ ନାହିଁ। ଚାଲ ଆସ।
ମଙ୍ଗଳା, ତୁ କେବେ ଫେରିବୁ?
ତତେ ନେଇକି ସମସ୍ତେ କେତେ ପ୍ରଶ୍ନ ପଚାରୁଛନ୍ତି, ତୁ ନିଜେ କହ କେମିତି ଆଉ କେତେ ଦିନ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ମୁହଁ ବନ୍ଦ ରଖିପାରିବି? ଅବଶ୍ୟ ଚରଣ ଏପର୍ଯ୍ୟନ୍ତ ତୋ ବିଷୟରେ କିଛି ବି ପଚାରିନି, କିନ୍ତୁ ମୁଁ ଜାଣିଛି ତା ମନ ବହୁତ କଷ୍ଟ ହେଉଥିବ, ତାକୁ ବହୁତ ଦୁଃଖ ଲାଗୁଥିବ।
ମା, ମଙ୍ଗଳା ଯିବା ଆଜକୁ 5 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ। ଆମମାନଙ୍କୁ କିଛି ଭଲ ଲାଗୁନି ମା।
ମା, ମୋତେ ବି ବହୁତ ଚିନ୍ତା ଲାଗୁଛି, ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ମଙ୍ଗଳାର ସବୁ ସାଙ୍ଗକୁ ବହୁତ ବ୍ୟକ୍ତିଗତ ଭାବରେ ଜାଣିଛି, ହେଲେ ମା, ତାର ସୁନିତା ବୋଲି କୋଉ ସାଙ୍ଗ କେବେ ଅଛି ମୁଁ କେବେ ବି ତା ପାଟିରୁ ଶୁଣିନି। ମୋତେ ଲାଗୁଛି ଜୀବନ ପୁରା ଠିକ୍ କହୁଛନ୍ତି ମା, ଆମକୁ ବେଶୀ ଡେରି ନକରି ପୋଲିସକୁ ଏ ଖବର ଦେବା ନିହାତି ଦରକାର।
ଗାୟତ୍ରୀ, ତୁ ଜମାରୁ ବ୍ୟସ୍ତ ହନା, ଟିକେ ଶାନ୍ତ ରହ। ମୋତେ ଲାଗୁଛି ଆମେ ବୋଧେ ବେଶୀ ବ୍ୟସ୍ତ ହେଇପଡ଼ୁଛନ୍ତି। ଗାୟତ୍ରୀ, ତାର ସବୁ ସାଙ୍ଗଙ୍କ ବିଷୟରେ ମଙ୍ଗଳା ତୋତେ କହିବ ଏଇଟା ତ ଜରୁରୀ ନୁହଁ ନା। ଯଦି କେହି ବେମାରରେ ପଡ଼ିଛି, ଯଦି କାହାର କିଛି ରୋଗ ହେଇଛି, ତାକୁ ଚିକିତ୍ସା କରିବା ପାଇଁ ତ କିଛି ଟାଇମ୍ ଲାଗିବ ନା। ଦେଖ, ତମମାନେ କେହି ଜମାରୁ ଟେନସନ୍ ନିଅନି। ମୋ ମନ କହୁଛି ମଙ୍ଗଳା ଖୁବ୍ ଶୀଘ୍ର ଘରକୁ ଫେରି ଆସିବ।
ମୁଁ ବୁଝିପାରୁନି ଏତେ ବଡ଼ ଘଟଣାକୁ ତମେମାନେ ହାଲକା ଭାବରେ କେମିତି ନଉଛ? ଆରେ ତମମାନଙ୍କୁ ଟିକେ ବି ଆଶ୍ଚର୍ଯ୍ୟ ଲାଗୁନି? ହଁ, ଟିକେ ବି ଆଶ୍ଚର୍ଯ୍ୟ ଲାଗୁନି? 5 ଦିନ ହେଲାଣି ମଙ୍ଗଳା ଏ ଘରେ ନାହିଁ। ଆରେ ସେ ତମମାନଙ୍କୁ କି ଚରଣକୁ ଫୋନ ଟିକିଏ କରିଛି? ହଁ, ଫୋନ କରିଛି? ଟିକେ ମନ ଧ୍ୟାନ ଦେଇ ଏ ବିଷୟରେ ଭଲସେ ଭାବ। ମତେ ତ ଲାଗୁଛି କୋଉଠି ନା କୋଉଠି, କେମିତି ନା କେମିତି କିଛି ତ ଗଡ଼ବଡ଼ ନିଶ୍ଚୟ ହେଇଛି। ହଁ, ଏଇଟା ବି ଅସମ୍ଭବ ନୁହଁ। କାଳେ ମଙ୍ଗଳା କୋଉ ପୁଅକୁ ଧରି ଏ ଘର ଛାଡ଼ି ଚାଲି ଯାଇଥିବ।
ତୁମେ ଇଏ କଣ କରୁଛ? ଛାଡ଼ ମତେ। ଓହୋ, ଆଉ ଏମିତି ଭୁଲ କରିବିନି।
ସମୁଦୁଣୀ, ସମୁଦୁଣୀ, ଇଏ କଣ ହଉଛି? ସମୁଦୁଣୀ, ସମୁଦୁଣୀ, ତାକୁ ଛାଡ଼ି ଦିଅ, ମୁଁ କହୁଛି ତାକୁ ଛାଡ଼। ସମୁଦୁଣୀ, ସମୁଦୁଣୀ, ରୁହ ଟିକେ। ଆରେ ଆରେ, ସେ ଛୋଟ ପିଲାଟା କଣ ଯଦି କହିଦେଇଛି, ଭୁଲ ହେଇଯାଇ ତାର। ଆରେ ତାକୁ ଏମିତି ଝାଡୁରେ କଣ ପାଇଁ ପିଟୁଛ? ଛାଡ଼ ତାକୁ।
ମା ବଞ୍ଚାଅ!
ସମୁଦୁଣୀ, କଣ ହଉଛି? ତମ ସାହସ କେମିତି ହେଲା ମୋ ଆଗରେ ମୋ ଝିଅକୁ ଏ ଝାଡୁରେ ପିଟିବା ପାଇଁ? ଚୁପ୍,
ଏକଦମ ଚୁପ୍। ତମ ଝିଅର ସାହସ କେମିତି ହେଲା ମୋ ବୋହୂ ନାଁରେ ଏମିତି କଦର୍ଯ୍ୟ କଥା କହିବା ପାଇଁ? ମୋ ବୋହୂ ହଉଛି ମୋର ସ୍ୱାଭିମାନ, ମୋ ଗର୍ବ, ମୋ ଗୌରବ। ସାରା ଦୁନିଆ ପଛେ ଭୁଲ କରିପାରେ, କିନ୍ତୁ ମୋ ବୋହୂ ମଙ୍ଗଳା କେବେ ବି ଭୁଲ କରିପାରିବନି। ପୃଥିବୀ ପ୍ରଳୟ ହେଇଗଲେ ବି ସେ କେବେ ବି ଏମିତି ଭୁଲ କରିବନି।
ଠିକ ଅଛି, ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ। ତମ ବଂଶ ପରମ୍ପରା ପ୍ରତି ଯଦି ତମର କିଛି ଫରକ ପଡୁନି ତାହେଲେ ନ ପଡୁ। ଆମେ ଏ ବିଷୟରେ ଚରଣକୁ କହିବୁ, କାହିଁକି ନା ଆମେ ବି ତ ଏ ଘରେ ରହୁଛୁ ନା। ଆରେ ଲୋକମାନେ କାଲି ଯେତେବେଳେ ଆମକୁ ଅପମାନ କରିବେ, ତମକୁ ବି ଅପମାନ କରିବେ। ନା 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 ନା, ଆମେ ଅପମାନକୁ, ଆମେ ପାପକୁ ଜମା ବି ମୁଣ୍ଡେଇବୁନି। ଆମକୁ ନିଷ୍ପତ୍ତି ନବାକୁ ପଡିବ ଯେ ଆମକୁ କଣ କରିବା ଦରକାର।
ଖବରଦାର କହିଦଉଛି, ଏ ବିଷୟରେ ଚରଣକୁ କେହି କିଛି ବି କହିବନି।
ଆଚ୍ଛା
କଣ ବୁଝିପାରିଲ ତ? ଆଉ ତମମାନଙ୍କ ପାଇଁ ମୋ ଘରର ଇଜ୍ଜତ କେତେ ବଡ଼ ସେଇଟା ମତେ ବେଶ ଭଲ ଭାବରେ ଜଣା। ନିଆଁରେ ଘିଅ ଢାଳିବା ହଉଛି ତମ ମା ଝିଅଙ୍କର ପ୍ରକୃତ କାମ, ଆଉ ତମମାନେ ସେଇଆ ହିଁ କରି ଶିଖିଛ।
ଦେଖ ସମୁଦୁଣୀ, ତମେ ଆମ ବିଷୟରେ ଯାହା ଭାବୁଛ ଭାବ, ଯାହା କହୁଛ କୁହ, ହେଲେ 5 ଦିନ ହବ ମଙ୍ଗଳା ଏ ଘରୁ କୁଆଡେ ଅନ୍ତର୍ଧ୍ୟାନ ହେଇଯାଇଛି। ତମକୁ ସେ ବିଷୟରେ କିଛି ଜଣା ଅଛି ନା ନାହିଁ? ମତେ ତ ଲାଗୁଛି ତମେ ସବୁ କିଛି ଜାଣିକି ଚୁପଚାପ ହେଇକି ରହିଛ। ଆରେ ଏ ଘରେ ସମସ୍ତେ ଏତେ ବ୍ୟସ୍ତ ଅଛନ୍ତି, କାଇଁ ତମ ଭିତରେ ତ ମୁଁ ଏ ବ୍ୟସ୍ତତା କିଛି ଦେଖିପାରୁନି।